ସକାଳ ଜଳଖିଆରେ ଯଦି କ'ଣ ବନେଇବେ ବୋଲି ଭାବୁଛନ୍ତି, ତାହେଲେ ଆଜିର ଏଇ ରେସିପିଟି ଆପଣମାନଙ୍କ ପାଇଁ। ମାତ୍ର 15 ମିନିଟରେ ବହୁତ ସହଜରେ ରେସିପିଟି ବନିଯିବ। ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ସ୍ୱାଦିଷ୍ଟ ଆଉ ତୁଳା ପରି ନରମ ମୁଢ଼ି ଚକୁଳିର ରେସିପି। ଏଇ ଚକୁଳିକୁ ବନେଇ ଘୁଗୁନି କିମ୍ବା ଚଟଣି ସହିତ ସକାଳ ଜଳଖିଆରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏମିତି ନରମ ନରମ ଜାଲିଦାର ଚକୁଳି ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲ ନେଇ ସେଥିରେ ଦେବା ମେଜରମେଣ୍ଟ କପ୍ରେ 2 କପ୍ ମୁଢ଼ି। ମେଜରମେଣ୍ଟ ପାଇଁ ପ୍ରଥମେ ଗୋଟେ କପ୍ କିମ୍ବା ବାଉଲ ସେଟ୍ କରି ନିଅନ୍ତୁ। ତାପରେ ସେଥିରେ ମାପିକି ସବୁ ଜିନିଷକୁ ନିଅନ୍ତୁ। ଏବେ ଏଥିରେ ପାଣି ଦେଇ 5 ମିନିଟ୍ ପାଇଁ ବତୁରିବାକୁ ଛାଡ଼ିଦେବା। ତାପରେ ଆଉ ଗୋଟେ ବାଉଲ ନେଇ ସେଥିରେ ଦେବା 1 କପ୍ ସୁଜି। ଆମେ ଯେତିକି ମୁଢ଼ି ନେଇଥିଲେ ତାର ଅଧା ନେବା ସୁଜି। ଏବେ ଏଥିରେ ଆଡ଼୍ କରିବା 1 କପ୍ ପାଣି ଆଉ ତା ସହିତ ଦେବା ଅଧା କପ୍ ଦହି। ବେଶୀ ଖଟା ଦହି ନେବେନି, ହାଲକା ଖଟା ଦହି ନେବେ। ଏବେ ଏସବୁକୁ ମିକ୍ସ କରିନେବା। ଯେତିକି ମୁଢ଼ି ନେଇଥିଲେ ତାର ଅଧା ନେବା ସୁଜି। ସୁଜି ଯେତିକି ସେତିକି ନେବା ପାଣି ଆଉ ସୁଜିର ଅଧା ନେବା ଦହି। ଏବେ ସୁଜି ଆଉ ମୁଢ଼ିକୁ 5 ମିନିଟ୍ ପାଇଁ ବତୁରିବାକୁ ଛାଡ଼ିଦେବା। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ମୁଢ଼ି ବଢ଼ିଆ ସେ ବତୁରି ଯାଇଛି ଆଉ ସୁଜି ମଧ୍ୟ ବତୁରି ଯାଇଛି। ଏବେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ମୁଢ଼ିକୁ ଭଲ ଭାବରେ ଚିପୁଡ଼ିକି ଦେବା। ତା ସହିତ ସୁଜି ଆଉ ଦହିର ମିକ୍ସଚରକୁ ଦେବା। ଏବେ ୟାକୁ ଭଲ ଭାବରେ ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା, ଆଉ ପାଣି ଆଡ଼୍ କରିବାନି। ଦେଖନ୍ତୁ, ଏଇଠି ଆମର ମୁଢ଼ି ଆଉ ସୁଜି ଗ୍ରାଇଣ୍ଡ ହେଇଯାଇଛି। ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ଦେଖନ୍ତୁ, ବ୍ୟାଟରଟା ଏଇଠି ଟିକେ ମୋଟା ଅଛି। ତ ଗ୍ରାଇଣ୍ଡିଙ୍ଗ ଜାରକୁ ଧୋଇ ଏବେ ଏଥିରେ ଆଉ 2-3 ଚାମଚ ପାଣି ଦେଇ ଗୋଳେଇ ନେବା। ଏକାଥରକେ ଅଧିକ ପାଣି ଦେଇଦେବେନି, ନହେଲେ ବ୍ୟାଟରଟା ପାଣିଆ ହେଇଯିବ ଆଉ ପିଠା ଭଲ ବନିବନି। ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତା ସହିତ 1ରୁ 2 ପିଞ୍ଚ ଦେବା ଖାଇବା ସୋଢ଼ା। ଯେହେତୁ ଇନଷ୍ଟାଣ୍ଟ ଆମେ ଏଠି ପିଠାକୁ ବନଉଛେ, ତ ପିଠା ନରମ ବନିବା ପାଇଁ ସୋଢ଼ା ଆଡ଼୍ କରିବା। ବେଶୀ ସୋଢ଼ା ଦେବେନି, ନହେଲେ ପିଠାର ଟେଷ୍ଟ ଭଲ ଆସିବନି। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଚକୁଳି ପାଇଁ ଏଇଠି ଆମର ବ୍ୟାଟର ପୁରା ରେଡି ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ଗରମ କରିବା। ତାପରେ ବ୍ରସ୍ ସାହାଯ୍ୟରେ ଅଳ୍ପ ତେଲ ତାୱାରେ ଲଗେଇଦେବା। ବେଶୀ ତେଲ ଯେମିତି ତାୱାରେ ନ ଲାଗେ, ନହେଲେ ପିଠା ଭଲରେ ହେବନି। ଏବେ ବ୍ୟାଟରରୁ ଗୋଟେ ଡଙ୍ଗି ନେଇ ତାୱାରେ ସ୍ପ୍ରେଡ୍ କରିବା। ତାୱାକୁ ବେଶୀ ଗରମ କରିବେନି। ତାୱା ମିଡ଼ିୟମ ଗରମ ଥିବା ଅବସ୍ଥାରେ ବ୍ୟାଟରକୁ ତାୱାରେ ଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଠାକୁ କଭର କରିଦେବା 1 ମିନିଟ୍ ପାଇଁ। 1 ମିନିଟ୍ ପରେ ଦେଖନ୍ତୁ, ପିଠା ହେଇଯାଇଛି। ଦେଖନ୍ତୁ, ପିଠାର ଉପର ଡ୍ରାଏ ହେଇଯାଇଛି ଆଉ ତଳ ପଟୁ କେତେ ବଢ଼ିଆ କଲର୍ ଆସିଛି। ଏବେ ୟାକୁ ଓଲଟାଇକି ଆଉ କିଛି ଟାଇମ୍ ପାଇଁ ବସେଇବା। ଆପଣ ଚାହିଁଲେ ଏଇ ପିଠାକୁ ନ ଓଲଟାଇ ମଧ୍ୟ ସେମିତି ବାହାର କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ ପିଠା ଆମର ହେଇଯାଇଛି ଆଉ ପିଠାଟି କେତେ ଜାଲିଦାର ବନିଛି। ସେକେଣ୍ଡ ପିଠା ବନେଇବା ଆଗରୁ ଟିସୁ ପେପରରେ ଅଳ୍ପ ତେଲ ଦେଇକି ପୋଛି ନେବା ତାୱାକୁ। ତାପରେ ବ୍ୟାଟରକୁ ସ୍ପ୍ରେଡ୍ କରିବା। ଯେହେତୁ ଆମେ ଏଇ ପିଠାକୁ ଘୋଡ଼େଇକି ବନାଉଛେ, ତ ପିଠାକୁ ଓଲଟାଇବା ଦରକାର ନାହିଁ। ତ ଆମେ ପିଠାକୁ ଏମିତି ହିଁ ବାହାର କରିବା। ସେମ୍ ପ୍ରୋସେସରେ ସବୁତକ ବ୍ୟାଟରରେ ଆମେ ଚକୁଳି ବନେଇ ନେବା। ଦେଖନ୍ତୁ, ଏଇଠି ଆମର ସବୁତକ ମୁଢ଼ି ଚକୁଳି ବନିଯାଇଛି। ତୁଳା ପରି ନରମ ଆଉ ଜାଲିଦାର ବନିବ ଏଇ ଚକୁଳି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନିହାତି ଥରେ ଏଇ ରେସିପିକୁ ସକାଳ ବ୍ରେକଫାଷ୍ଟରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ରହୁଛି।
ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।